ହେ ପ୍ରଭୁ, ଭାଇ ମତେ ଶାନ୍ତିରେ ନିଶ୍ୱାସ ଟିକେ ମରେଇ ଦବନି। କଣ କରିବି ଯେ ତାକୁ? ଭାଇମାନେ ଏତେ ଅତ୍ୟାଚାରୀ କାହିଁକି? ଏକା ମଣିଷ ମୁଁ କେଡ଼େ ଆରାମସେ ଝରକା ପାଖରେ ଚା ପିଉଥିଲି। ଭାବୁଥିଲି ଆଜିର ଦିନଟି ସ୍ମୁଥଲି ଷ୍ଟାର୍ଟ କରିବି। ହଠାତ୍ ଆସି ପହଞ୍ଚିଗଲେ ମୋ ଭାଇ ଆଉ ଭାଉଜ। ଧରେଇ ଦେଲେ କଳା ଜରି ଦେଇକି କହୁଛି, ମାଛ ଆଣିଛି, ମୋ ପାଇଁ ତୋ ହାତ ରନ୍ଧା ମାଛ ବେସର ଟିକେ ବନେଇଦେ। ଆଉ ମତେ ମାଛ ବିଲକୁଲ ପସନ୍ଦ ନୁହଁ। ମନା କରିଲାରୁ କହୁଛି, ତୁ ନ ଖା, ମୁଁ ଖାଇବି, ତୁ ଖାଲି ଝୋଳ ଖାଇ ନବୁ। ଏମିତି କରି କରି ଛୋଟବେଳୁ ଆଜି ଯାଏଁ ତା ପସନ୍ଦର ସବୁ କାମ ମୋ ଦ୍ୱାରା କରେଇ। ସେଥିପାଇଁ ମାଛକୁ ଭଲ ଭାବରେ ଧୋଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ କଡେଇରେ ସୋରିଷ ତେଲ ଗରମ କରି ମାଛକୁ ଦେଇଦେଲି ଭାଜିବା ପାଇଁ। ମାଛ ଭାଜି ହଉଥିବା ଟାଇମରେ ମସଲା ତକ ରେଡି କରିଦେଲି। ସୋରିଷ ମସଲାରେ ଏଠି ମୁଁ ଦେଇଛି ସୋରିଷ, ରସୁଣ, ଗୋଟା ଜିରା ଆଉ କଞ୍ଚା ଲଙ୍କା। ତା ଦେହରେ ଅଳ୍ପ ଟିକେ ଲୁଣ ଦେଇଦେଲେ ଭଲ ଗ୍ରାଇଣ୍ଡ ହୁଏ। ତା ସହ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ବି ଚୁନ ଚୁନ କରି କାଟିନେଲି। ମାଛ ଭଜା ସହ ଲମ୍ବା କରି କାଟିକି ରଖିଥିବା ଆଳୁକୁ ମଧ୍ୟ ଭାଜି ନେଲି। ମାଛ ମୁଣ୍ଡକୁ ସାଇଡ କରିଦେଲି, ରାତିରେ ମୁଢି ଘାଣ୍ଟ ଖାଇବି ବୋଲି। ଆଉ କଣ ସବୁ ସିଏ ହିଁ ଖାଇଦବ ନା କଣ? ତାପରେ ସେଇ ତେଲରେ ଗୋଟେ ଚାମଚ କଳା ଜିରା, କଞ୍ଚା ଲଙ୍କା ଆଉ ପିଆଜକୁ ଦେଇ ଭାଜି ନେଲି। ତାପରେ କଟା ଟମାଟୋରେ ଲୁଣ ଦେଇ ଟମାଟୋକୁ ଟିକେ ନରମ ହବା ଯାଏଁ କଷିଦେଲି। ସେଥିରେ ଦେଇଦେଲି ବଟା ସୋରିଷ ମସଲାକୁ ହଳଦୀ ପାଉଡର, ଚିଲି ପାଉଡର। ମସଲା କଷି ହେଲା ପରେ ଆଳୁକୁ ଦେଇ ପାଣି ଦେଇଦେଲି ଟିକେ ସିଝିବା ପାଇଁ। ଆଳୁ ସିଝିଗଲା ପରେ ଦେଇଦେଲି ଭଜା ମାଛ ତକ ଆଉ ଉପରେ ଧନିଆ ପତ୍ର। ଏଠି ରେଡି ହେଇଗଲା ମୋ ମାଛ ବେସର। ମୋ ଅତ୍ୟାଚାରୀ ଭାଇକୁ ଡାକି ଦେଇଦେଲି ତା ପସନ୍ଦର ମାଛ ବେସର, ସିଏ ପୁଣି ମୋ ହାତର।